ଲାଞ୍ଚୁଆ ସମବାୟ ନିରୀକ୍ଷକ ସୀତେଶ ରଞ୍ଜନ ଦାସଙ୍କୁ ଜେଲ ଦଣ୍ଡ ଶୁଣାଇଲେ ଭିଜିଲାନ୍ସ ଅଦାଲତ। ରାଇକିଆ ନିୟନ୍ତ୍ରିତ ଦୋକାନ ଘର ଆବଣ୍ଟନ ପାଇଁ 15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଏହି ଅଧିକାରୀ। 5000 ଟଙ୍କା ଜରିମାନା ସହିତ 3 ବର୍ଷ ଜେଲ ଦଣ୍ଡାଦେଶ ଭୋଗିବା ପାଇଁ ଆଦେଶ ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି। 2018 ମସିହା ରାଇକିଆ ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ଦୁଇଟି ଦୋକାନ ଘରର ଆବଣ୍ଟନ ପାଇଁ ହିତାଧିକାରୀ ବ୍ରଜକିଶୋର ବେହେରାଙ୍କ ନିକଟରୁ ତତ୍କାଳୀନ ବାଲିଗୁଡ଼ା ଏସ୍ଆର୍ସି ସମବାୟ ନିରୀକ୍ଷକ ସୀତେଶ ଦାସ 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବ୍ରହ୍ମପୁର ଭିଜିଲାନ୍ସ ଥାନାରେ 45/18 ମଧ୍ୟରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ସୀତେଶ ଦାସଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାକୁ ଶୁଣାଣି କରି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ସମର ବିଳାସ ବେହେରା ସାକ୍ଷୀମାନଙ୍କ ବୟାନ ଓ ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ଅଧିକାରୀଙ୍କୁ ଦୋଷୀ ପ୍ରମାଣିତ କରିଛନ୍ତି। ଏହା ସହିତ 3 ବର୍ଷ ଜେଲ ଦଣ୍ଡାଦେଶ ସହିତ 5000 ଟଙ୍କା ଜରିମାନା କରାଯାଇଛି।
କେସ୍ରେ ବସନ୍ତ କୁମାର ବେହେରା ନାମକ ଜଣେ ବ୍ୟକ୍ତି ରାଇକିଆ ଆର୍ସିଏମ୍ଏସ୍ର ଦୋକାନ ଘର ଗୁଡ଼ାକ ମାର୍କେଟ କମିଟିରେ, ମାର୍କେଟ କମ୍ପ୍ଲେକ୍ସରେ ଦୁଇଟି ଦୋକାନ ଘର ଭଡ଼ାକୁ ନେଇଥିଲେ। ସେ 2005-6ରୁ ସେଥିରେ ଭଡ଼ା ରହୁଥିଲେ। କିନ୍ତୁ ତା'ର ପ୍ରତି ବର୍ଷକୁ ବର୍ଷ ଏଗ୍ରିମେଣ୍ଟ ରେନ୍ୟୁଆଲ୍ ହୁଏ। କିନ୍ତୁ 17-18 ମସିହା ଯେଉଁ ଆର୍ଥିକ ବର୍ଷ, ସେଥିରେ ତା'ର ରେନ୍ୟୁଆଲ୍ ହେଇନଥିଲା। ସେତେବେଳକୁ ସୀତେଶ ରଞ୍ଜନ ଦାସ, ଯିଏକି କୋଅପରେଟିଭ୍ ମାର୍କେଟିଂ ଇନ୍ସପେକ୍ଟର ବାଲିଗୁଡ଼ାରେ ଥିଲେ, ସିଏ ଆର୍ସିଏମ୍ଏସ୍ର ଚାର୍ଜରେ ଥିଲେ। ସିଏ ତାକୁ ରେନ୍ୟୁଆଲ୍ କରିବା ପାଇଁ ବାରମ୍ବାର ତାଙ୍କ ପାଖକୁ ଦୌଡ଼ିଲା ପରେ ସେ କଲେ ନାହିଁ। ଲାଷ୍ଟକୁ ସେ ଯେତେବେଳେ 4/10/18 ମସିହାରେ ତା ପାଖକୁ ଗଲେ, ସେ କହିଲେ, 20,000 ଟଙ୍କା ଯଦି ଦେବୁ ତୋର ରେନ୍ୟୁଆଲ୍ କରିବି, ନହେଲେ ମୁଁ ତୋର ରେନ୍ୟୁଆଲ୍ କରିବି, ଘର ରେନ୍ୟୁଆଲ୍ କରିବି ନାହିଁ। ସେଇଟା ଶୁଣିବା ପରେ ସେ କହିଲା, ମୁଁ ଦେଇପାରିବିନି ଆଜ୍ଞା କହିବାରୁ 15,000 ଟଙ୍କା ତାକୁ ବାଧ୍ୟ କଲେ ଦେବା ପାଇଁ। ହେତୁ ସେ ରାଜି ହେଲା ଅନିଚ୍ଛା ସତ୍ତ୍ୱେ। ତାପରେ ସେ ଭିଜିଲାନ୍ସରେ ଏଫଆଇଆର୍ ଦେଲା, 9/10/18ରେ ଏଫଆଇଆର୍ ଦେଲା। ତେଣୁ 10/10/18ରେ ଆର୍ କେ ସୁନା ଡିଏସ୍ପି ଆଉ ପିପି ଛତ୍ରିଆ ଇନ୍ସପେକ୍ଟର ଦୁଇ ଜଣ ଯାଇକି ତାଙ୍କ ଟିମ୍କୁ ନେଇକି ସେ ତାକୁ ରେଡ଼୍ ହ୍ୟାଣ୍ଡେଡ଼ ଟ୍ରାପ୍ କଲେ। କରିବା ପରେ ଆଜି 12 ଜଣ ସାକ୍ଷୀ ବିଚାର କରି ମାନ୍ୟବର ଅଦାଲତ ତାକୁ 3 ବର୍ଷ ସଶ୍ରମ କାରାଦଣ୍ଡ ଓ 5000 ଟଙ୍କା ଜରିମାନା, ଅନାଦାୟ 3 ମାସ ଜେଲ୍ ଯିବାକୁ ନିର୍ଦ୍ଦେଶ ଦେଲେ। ତା 15,000 ତା ହାତରୁ ବାହାରିଲା। ସେ ଯେଉଁଟା ରଖିଥିଲା, ତା ପଛପଟେ ବସିବା ସିଟ୍ର ପଛପଟେ ଗୋଟେ ବ୍ୟାଗରେ ରଖିଦେଇଥିଲା। ତାକୁ ଭିଜିଲାନ୍ସ ଯେତେବେଳେ ଧରିଲେ, ତାକୁ ବାହାର କରିବା କହିବାରୁ ସେ ନିଜେ ବାହାର କରିକି ଦେଲା। ବିଭାଗ ତରଫରୁ ତାଙ୍କ ସରକାର ତାଙ୍କ ଚାକିରିରୁ ନିଲମ୍ବିତ କରିବେ ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
Bureau report, Question Hour.